କରୋନାର ଦ୍ୱିତୀୟ ଲହରୀ ପରେ କଟକଣା କଡ଼ାକଡ଼ି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଆସିବ ନୂଆ ଗାଇଡଲାଇନ୍। ଅସ୍ଥାୟୀ ମେଡିକାଲ କେନ୍ଦ୍ରକୁ ପ୍ରସ୍ତୁତ ପାଇଁ ସଜାଗ। ଏପଟେ ନୂଆପଡ଼ା ଏବଂ କଳାହାଣ୍ଡିରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ ଏବଂ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ବଢୁଛି କରୋନା। 1374 ନୂଆ ପଜିଟିଭ୍, 2 ମୃତ। କେବଳ ସୁନ୍ଦରଗଡ଼ରୁ 355, ଖୋର୍ଦ୍ଧାରୁ 193। ଦୁଇ ଜିଲ୍ଲାରେ ଆକ୍ଟିଭ କେସ୍ 1000 ପାର। ଦେଶରେ ଆଉ 1,45,000ରୁ ଅଧିକ ସଂକ୍ରମିତ ଚିହ୍ନଟ। କାଲି ରାଜ୍ୟରେ ପାଳନ ହେବ ଟିକା ଉତ୍ସବ। ସବୁ ଟିକା କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଆଜି ଓଡ଼ିଶାରେ ପହଞ୍ଚିଲା ଆଉ 2,50,000 କୋଭିସିଲ୍ଡ। ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଲା ଗାଡ଼ି। ପଶ୍ଚିମବଙ୍ଗର ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ ହିଂସାକାଣ୍ଡ। କୁଚବିହାରରେ ଗୁଳିମାଡ଼ରେ 4 ମୃତ, 4 ଗୁରୁତର। କେନ୍ଦ୍ରୀୟ ସୁରକ୍ଷା ବଳୟ ଫାୟାରିଂରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲା ଟିଏମସି। ଏବଂ ରାଜଧାନୀରେ ସିରିଜ ବୋଲେରୋ ଲୁଟ୍, ମାତିଛନ୍ତି ଲୁଟେରା। 10 ଦିନରେ ଚୋରି ହେଲାଣି 8 ବୋଲେରୋ ଗାଡ଼ି। ନୟାପଲ୍ଲୀ ପରେ ଖଣ୍ଡଗିରିରୁ ରାତି ଅଧରେ ଚୋରି। ଆସିଲା ସିସିଟିଭି ଭିଜୁଆଲ।